କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ମାଓ ପ୍ରଭାବିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ବୈଠକ। ଓଡ଼ିଶା ସମେତ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଏହି ବୈଠକରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ବୈଠକରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସମେତ ପୋଲିସ ଡିଜି ଏହି ବୈଠକରେ ଯୋଗ ଦେଇଛନ୍ତି। ଅମିତ ଶାହା ମାଓପ୍ରବଣ ଜିଲ୍ଲାଗୁଡ଼ିକର ସୁରକ୍ଷାର ସମୀକ୍ଷା କରିବା ସହିତ ପରିସ୍ଥିତି, ଉନ୍ନୟନ କାର୍ଯ୍ୟ, ମାଓବାଦୀଙ୍କ କାର୍ଯ୍ୟକଳାପ, ଲାଲବାହିନୀକୁ ରୋକିବା ଆଦି ଦିଗରେ ଏହି ବୈଠକରେ ଆଲୋଚନା ହେଉଛି। ସେହିପରି ଦୁର୍ଗମ ଅଞ୍ଚଳର ରାସ୍ତାଘାଟ, ରେଳପଥ, ଟାୱାର ନିର୍ମାଣ ଆଦି ଉପରେ ମଧ୍ୟ ବୈଠକରେ ଫୋକସ୍ ରହିପାରେ। ଓଡ଼ିଶା, ଛତିଶଗଡ଼, ମହାରାଷ୍ଟ୍ର, ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ ଓ କେରଳର ମୁଖ୍ୟମନ୍ତ୍ରୀ ଏହି ବୈଠକରେ ଯୋଗଦେବେ। କେନ୍ଦ୍ର ଗୃହ ମନ୍ତ୍ରାଳୟର ସୂଚନା ଅନୁସାରେ ଦେଶରେ ମାଓବାଦୀ ହିଂସା କମିଛି ଏବଂ 90ଟି ଜିଲ୍ଲାରେ ଲାଲବାହିନୀର ଉପସ୍ଥିତି ଥିଲେ ମଧ୍ୟ 2020ରେ ମାତ୍ର 45ଟି ଜିଲ୍ଲାରେ ଏମାନେ ହିଂସାକାଣ୍ଡ ଘଟାଇଥିଲେ। 2015ରୁ 2020 ମଧ୍ୟରେ ମାଓବାଦୀମାନେ 380 ସୁରକ୍ଷାକର୍ମୀ ଓ 1000 ସାଧାରଣ ଲୋକଙ୍କୁ ହତ୍ୟା କରିଥିଲେ। ଏହି ସମୟ ଭିତରେ ସୁରକ୍ଷାକର୍ମୀଙ୍କ ଗୁଳିରେ ନିହତ ହୋଇଥିଲେ 900 ମାଓବାଦୀ। ଏମାନଙ୍କୁ ଛାଡ଼ି 4200 ମାଓବାଦୀ ହିଂସାର ରାସ୍ତା ଛାଡ଼ି ଆତ୍ମସମର୍ପଣ କରିଛନ୍ତି। ତ ବୈଠକ ବର୍ତ୍ତମାନ ସମୟରେ ଜାରି ରହିଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବୈଠକରେ ସାମିଲ ହୋଇଛନ୍ତି। ଏହା ସହିତ ପୋଲିସ ଡିଜି ମଧ୍ୟ ଏହି ବୈଠକରେ ଯୋଗ ଦେଇଛନ୍ତି। ଅମିତ ଶାହା ମାଓପ୍ରବଣ ଜିଲ୍ଲାଗୁଡ଼ିକର ସୁରକ୍ଷା ସମୀକ୍ଷା କରିବା ସହିତ ପରିସ୍ଥିତି, ଉନ୍ନୟନ କାର୍ଯ୍ୟ, ମାଓବାଦୀଙ୍କ କାର୍ଯ୍ୟକଳାପ, ଲାଲବାହିନୀକୁ ରୋକିବା ଆଦି ଦିଗରେ ବୈଠକରେ ଆଲୋଚନା ହେଉଛି ଏବଂ ମାଓପ୍ରବଣ ରାଜ୍ୟଗୁଡ଼ିକର ସମସ୍ତ ମୁଖ୍ୟମନ୍ତ୍ରୀ ଯୋଗ ଦେଇଛନ୍ତି। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ରହିଛନ୍ତି। ଶିବାନନ୍ଦ, ବୈଠକ ବର୍ତ୍ତମାନ ଜାରି ରହିଛି ଏବଂ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଏହି ବୈଠକରେ ହେଉଛି? ବୈଠକର ରୂପରେଖ କ'ଣ, କ'ଣ ସୂଚନା ରହିଛି ଏ ବାବଦରେ? ତ ଶିବାନନ୍ଦଙ୍କ ସହିତ ପୁଣି ଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା ଜାରି ରଖୁଛୁ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ମାଓ ପ୍ରଭାବିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କର ବୈଠକ ଜାରି ରହିଛି। ଇଏ ଆପଣ ଦେଖିପାରୁଛନ୍ତି, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଉପସ୍ଥିତ ରହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପୋଲିସ ଡିଜି ଅଭୟ ମଧ୍ୟ ଉପସ୍ଥିତ ରହିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହାଙ୍କ ଉପସ୍ଥିତିରେ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବୈଠକରେ ସାମିଲ ହୋଇଛନ୍ତି। ବିଭିନ୍ନ ମାଓପ୍ରବଣ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଏହି ବୈଠକରେ ଯୋଗ ଦେଇଛନ୍ତି। ଅମିତ ଶାହା ମାଓପ୍ରବଣ ଜିଲ୍ଲାଗୁଡ଼ିକର ସୁରକ୍ଷାର ସମୀକ୍ଷା କରିବେ ଏବଂ ପରିସ୍ଥିତି, ଉନ୍ନୟନ କାର୍ଯ୍ୟ, ମାଓବାଦୀଙ୍କ କାର୍ଯ୍ୟକଳାପ, ଲାଲବାହିନୀକୁ ରୋକିବା ଦିଗରେ କ'ଣ ସବୁ ରଣନୀତି ଆପଣାଯାଇପାରିବ ସେ ବିଷୟରେ ମଧ୍ୟ ବୈଠକରେ ଆଲୋଚନା ହେଉଥିବା ଚର୍ଚ୍ଚା ହେଉଛି। ସେହିପରି ଦୁର୍ଗମ ଅଞ୍ଚଳର ରାସ୍ତାଘାଟ, ରେଳପଥ, ଟାୱାର ନିର୍ମାଣ ଆଦି ଉପରେ ମଧ୍ୟ ଫୋକସ୍ ରହିବ ଏହି ବୈଠକରେ। ବୈଠକ ବର୍ତ୍ତମାନ ସମୟରେ ଜାରି ରହିଛି। ଓଡ଼ିଶା, ଛତିଶଗଡ଼, ମହାରାଷ୍ଟ୍ର, ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ ଓ କେରଳର ମୁଖ୍ୟମନ୍ତ୍ରୀ ଏହି ବୈଠକରେ ଯୋଗ ଦେଇଛନ୍ତି। କେନ୍ଦ୍ର ଗୃହ ମନ୍ତ୍ରାଳୟର ସୂଚନା ଅନୁସାରେ ଦେଶରେ ମାଓବାଦୀ ହିଂସା କମିଛି। 90ଟି ଜିଲ୍ଲାରେ ଲାଲବାହିନୀର ଉପସ୍ଥିତି ଥିଲେ ମଧ୍ୟ 2020ରେ ମାତ୍ର 45ଟି ଜିଲ୍ଲାରେ ଏମାନେ ହିଂସାକାଣ୍ଡ ଘଟାଇଥିଲେ ଏବଂ 2015ରୁ 2020 ମଧ୍ୟରେ ମାଓବାଦୀମାନେ 380 ସୁରକ୍ଷାକର୍ମୀ ଓ 1000 ସାଧାରଣ ଲୋକଙ୍କୁ ହତ୍ୟା କରିଥିଲେ ଏବଂ ଏହି ସମୟ ଭିତରେ ସୁରକ୍ଷାକର୍ମୀଙ୍କ ଗୁଳିରେ ନିହତ ହୋଇଥିଲେ 900 ମାଓବାଦୀ। ଏମାନଙ୍କୁ ଛାଡ଼ି 4200 ମାଓବାଦୀ ହିଂସାର ରାସ୍ତା ଛାଡ଼ି ଆତ୍ମସମର୍ପଣ କରିଛନ୍ତି, ଏହି ତଥ୍ୟ ରହିଛି ଏବଂ ଏବେ ବୈଠକ ଜାରି ରହିଛି ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଏବଂ ମାଓ ପ୍ରଭାବିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ବୈଠକରେ ଯୋଗ ଦେଇଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ସଞ୍ଜୀବ ମାରିକ। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମାରିକ, ଗୃହମନ୍ତ୍ରୀଙ୍କ ସହିତ ମାଓପ୍ରବଣ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କର ବୈଠକ, ମାଓ ରଣନୀତି ନେଇ ଏବଂ ମାଓ ସ୍ଥିତି ନେଇ ବର୍ତ୍ତମାନ ସମୟରେ ଆଲୋଚନା ହେଉଛି। ଆପଣଙ୍କୁ କ'ଣ ଲାଗୁଛି ଯେ ବୈଠକ ପ୍ରକୃତରେ କେତେ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ସମୟରେ?
ये ବହୁତ ଗୁରୁତ୍ୱପୂର୍ଣ୍ଣ ବୈଠକ ହୁଏ, ସବୁବେଳେ ପଲିସି ଡିସିସନ ହୁଏ। ଆଉ ମାଓ ପ୍ରଭାବିତ କ୍ଷେତ୍ରର ମୁଖ୍ୟମନ୍ତ୍ରୀ ସାଙ୍ଗେ କେନ୍ଦ୍ର ଗୃହମନ୍ତ୍ରୀର ହୁଏ। ଏଇଥିରେ କଣ ହଉଛି କି ସମୀକ୍ଷା ହୁଏ। ଗୋଟେ ସମୀକ୍ଷା କଣ ହଉଛି, ସେଠି ଚିଫ ସେକ୍ରେଟାରୀ ବି ଯାଆନ୍ତି, ଚିଫ ସେକ୍ରେଟାରୀ ଆଉ ଡିଜି ବି ଯାଆନ୍ତି। ଆଉ ଏଇ ବୈଠକରେ ସେମାନେ ସମୀକ୍ଷା କରନ୍ତି କୋଉ ଏରିଆରେ ବର୍ତ୍ତମାନରେ କୋଉ କ୍ଷେତ୍ରରେ ମାଓ ବହୁତ ଇଏ ଅଧିକା ଇଏ କରୁଛନ୍ତି, ଗତିବିଧି ଅଛି, କୋଉଠି କମିଛି, କୋଉଠି ତାର ଅଧିକା ଇଏ ମୁଭମେଣ୍ଟ ହଉଛି, ଏସବୁ ଜିନିଷ ଇଏ ହୁଏ।
ଆଉ ସେଇଠି ତାପରେ ସେମାନେ ଫୋର୍ସ ବିଷୟ ଡିସ୍କସନ ହୁଏ, ଯେମିତି ଆମର କେତେ ଗୁଡ଼ିକ CRPF, BSF ସବୁ ଷ୍ଟେଟକୁ ଦିଆଯାଉଛି। ସେଇ ହିସାବରେ କେତେ ଦେଶ ରାଜ୍ୟ ଆଉ ଡିମାଣ୍ଡ କରନ୍ତି କି ଆମକୁ CRPF, BSF ଏତିକି ଦିଅନ୍ତୁ। ଆଉ ତାପରେ ସେ ରାଜ୍ୟ କହନ୍ତି କି ଏଇ ସବୁ କ୍ଷେତ୍ର ଆମର କ୍ଲିନ୍ ହେଇଯାଇଛି, ମାନେ ଯେମିତି ବହୁତ ଡିଷ୍ଟ୍ରିକ୍ଟ ଆମର ହୁଏ, ନୟାଗଡ଼ ଏସବୁକୁ ଲିଖାଯାଏ, କୁହାଯାଏ କି ଏସବୁ ଡିଷ୍ଟ୍ରିକ୍ଟ ମାଓ ପ୍ରଭାବିତ କ୍ଷେତ୍ର ଆଉ ରହିଲା ନାହିଁ, ତ ତାକୁ ବାହାର କରିଦେବ। ଯେ ଜିଲ୍ଲା ବାହାର ହେଇଯିବ, ଆଉ ଯଦି ନୂଆ ଜିଲ୍ଲାକୁ କେତେ ଗୁଡ଼ିକ ସେଠି ମିଶିବା ପଡିବ କି ଏମାନେ ମାଓ ପ୍ରଭାବିତ ଅଞ୍ଚଳ ବର୍ତ୍ତମାନ ତାକୁ ଡିକ୍ଲେୟାର କରାଯାଉ। ୟାର କଣ ହଉଛି କି ତାପରେ ତାର ଯେ ଆର୍ଥିକ ଯେ ଗୋଟେ ପଲିସି ଅଛି, ଆମର ପଲିସି ଅଛି କି ଯଦି ମାଓ ପ୍ରଭାବିତ ଇଲାକା ହବ, ସେଠି ଡେଭଲପମେଣ୍ଟ ପାଇଁ କଣ ଦିଆଯିବ, ତାର ଅସ୍ତ୍ରଶସ୍ତ୍ର ମାନେ କୋଉ ପ୍ରକାରରେ central military, central police force ଦିଆଯିବ, ଆଉ କୋନ ପ୍ରକାରର ଆଉ ଅଧିକା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଦିଆଯିବ, ଏସବୁ ପାଇଁ ଦିଆଯାଏ। ତ ଏସବୁ ନେଇକରି ଗୋଟେ ମାଓ ପ୍ରଭାବିତ କ୍ଷେତ୍ରକୁ ଦୁଇ ତରଫାରୁ ତାର ନିୟନ୍ତ୍ରଣ କରିବା ଚେଷ୍ଟା ହଉଛି। ଗୋଟେ ହଉଛି ବିକାଶର ଗତିବିଧି, ସେଇପଟି କେତେ ବିକାଶ କରାଯାଉ, କୋଉ ବିକାଶ କୋଉଠି କମି ରହିଯାଇଛି। ଆଉ ଦ୍ୱିତୀୟ ହଉଛି କେମିତି ମାଓକୁ ପୁଲିସ ଦ୍ଵାରା ତାକୁ ନିୟନ୍ତ୍ରଣରେ ଅଣାଯିବ। ପୁଲିସ ମାନେ ଆର୍ମ ପୁଲିସ, ସେଣ୍ଟ୍ରାଲ ପୁଲିସ ମିଶିକରି, ଆଉ ଯଦି କୋଉଠି ତାଲମେଲ ବି କଥା ହଉଛି ବାହାରେ, coordination central force, state force, ଆମର ଇଣ୍ଟର ଡିଷ୍ଟ୍ରିକ୍ଟ। କାହିଁକି ଅଧିକାଂଶ ଆପଣ ଗୋଟେ ଜିନିଷ ଧ୍ୟାନ ଦେବେ, ମାଓବାଦୀ ମାନେ ଯେ ନିଜର ଜୋନ୍ ତିଆରି କରନ୍ତି, ସେ ଦୁଇ ତିନି ରାଜ୍ୟକୁ ମିଶିକରି କରନ୍ତି। ଆପଣ ଯେମିତି ଅଛି ଆନ୍ଧ୍ରା ଓଡ଼ିଶା ବର୍ଡର ଜୋନାଲ କମିଟି, ଇଏରେ ତେଲେଙ୍ଗାନାର କେତେ ଅଂଶ ଆସୁଛି, ଆନ୍ଧ୍ରାର ଆସୁଛି, ଓଡ଼ିଶାର ଆସୁଛି। ସେମିତି ଆପଣ ଅଛି ସାଉଥ ଛୋଟା ନାଗପୁର ଜୋନ୍। ସାଉଥ ଛୋଟା ନାଗପୁର ଜୋନ୍, ସେଠିରେ ଆପଣଙ୍କର ଛତିଶଗଡ଼ ଅଛି, ଓଡ଼ିଶା ଅଛି, ଆଉ ଝାଡ଼ଖଣ୍ଡ ଅଛି। ସେମିତି ଆପଣଙ୍କର ଗୋଟେ ବଙ୍ଗାଳର ଯେ ଜୋନ୍ ଅଛି, ଆମର ସଦର୍ନ ବଙ୍ଗାଳ ଜୋନ୍, ସେଇଠି ଝାଡ଼ଖଣ୍ଡ, ଆମର ମୟୂରଭଞ୍ଜ, ବାଲେଶ୍ୱର ଆସୁଛି, ଆଉ ସେପଟେ ମେଦିନୀପୁର, ଏସବୁ ଅଞ୍ଚଳ ଆସୁଛି। ତ ତିନି ଜିଲ୍ଲା ହଉଛି, ତ ଏଇ ସବୁ ଷ୍ଟେଟ୍।
ଏବଂ ଶ୍ରୀଯୁକ୍ତ ମାରିକ, ଯାହା ତଥ୍ୟ ରହିଛି, କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଯାହା ସୂଚନା ରହିଛି, ଦେଶରେ ମାଓବାଦୀ ହିଂସା କମିଛି। କାହିଁକିନା ଯଦି ଆପଣ ଦେଖିବେ ତାହେଲେ 90ଟି ଜିଲ୍ଲାରେ ଲାଲବାହିନୀର ଉପସ୍ଥିତି ଥିଲେ ମଧ୍ୟ 2020ରେ ମାତ୍ର 45ଟି ଜିଲ୍ଲାରେ ଏମାନେ ହିଂସାକାଣ୍ଡ ଘଟାଇଥିଲେ। କୋଉଠି ନା କୋଉଠି ସେମାନଙ୍କର ପ୍ରଭାବ, ଯେହେତୁ ମୁଖ୍ୟ ସ୍ରୋତରେ ଅନେକ ମାଓବାଦୀ ସାମିଲ ହେଉଛନ୍ତି ଏବଂ ଯାହା ତଥ୍ୟ ମଧ୍ୟ ରହିଛି ଯେ ଅନେକ ମାଓବାଦୀ ମଧ୍ୟ ମୃତ୍ୟୁବରଣ କରିଛନ୍ତି ଅନେକ ଅପରେସନରେ ଯବାନମାନଙ୍କ ଦ୍ୱାରା, ତ ସେଥିପାଇଁ କୋଉଠି ନା କୋଉଠି ପ୍ରଭାବ କମୁଛି ବୋଲି ଆପଣ ଭାବୁଛନ୍ତି କି?
ନିଶ୍ଚୟ, ଭାବିବା କଥା ନୁହେଁ, ଏ ତଥ୍ୟ ଅଛି, ପ୍ରଭାବ କମିଛି। 135 ଥିଲା ଯখন 2009ରେ ଗ୍ରୀନ ହଣ୍ଟ ଆରମ୍ଭ ହେଲା। ଏଟା ନୀତି ଗ୍ରୀନ ହଣ୍ଟରେ ହଉଛି। ସେ ସମୟରେ ଏଟା ନୀତି ଆରମ୍ଭ ହେଲା ଯେ ପ୍ରତ୍ୟେକ ବର୍ଷ ଏଟା ମିଟିଂ ହେବ। ତ ଗ୍ରୀନ ହଣ୍ଟରେ 135 ଜିଲ୍ଲା ତ ତାପରେ 90ଟା ହେଲା, ବର୍ତ୍ତମାନ ଆପଣ 45 ଅଛି। ତ ପ୍ରଭାବ ତ ନିଶ୍ଚୟ କମିଛି। ଓଡ଼ିଶାରେ ଆପଣ ତ ସମସ୍ତେ ଦେଖିଛନ୍ତି କେତେ ପ୍ରଭାବ। ଆଗରୁ ନୟାଗଡ଼, ଯାଜପୁର, ଢେଙ୍କାନାଳ, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେଉଁଝର ସବୁ ଜାଗାରେ ମାଓ ପ୍ରଭାବିତ ଇଲାକା ଥିଲା। ସବୁ ବର୍ତ୍ତମାନ କ୍ଲିୟର ହେଇଗଲା। ତ କମିଛି ନିଶ୍ଚୟ, ଆହୁରି ଦରକାର। କାହିଁକି ବର୍ତ୍ତମାନ ଯଦି ଛାଡ଼ିଯିବ ତ ଆଉ ଥରେ ଉଠିଯିବ, ଆଉ ସେମାନେ ଆଉ ଥରେ ସଂଗଠିତ ହେଇକରି ଆଉ ଥରେ ବଡ ମାନେ ଇଏରେ ଆକାରରେ ସେମାନେ ଆମକୁ ହଇରାଣ କରିବ। ତ ୟାଠୁକୁ ଅନ୍ତିମ ପର୍ଯ୍ୟନ୍ତ ଚେଷ୍ଟା ଚଲାଇବା କଥା, ତାକୁ କେମିତି ସମ୍ପୂର୍ଣ୍ଣ ରୂପରେ ଜିରୋ ପର୍ଯ୍ୟନ୍ତ ତାକୁ ଖତମ କରିବାର ଗୋଟେ ଚେଷ୍ଟା ରହିବା କଥା। ବିକାଶକୁ ଗୋଟେ ସାଇଡ ରଖିବା କଥା, ବିକାଶ ବି କରିବା କଥା, ଆଉ ସୈନ୍ୟ ମାନେ ପୁଲିସ, ଆର୍ମ ପୁଲିସ ବି ତାକୁ ଦମନ କରିବା କଥା।
ଆଜ୍ଞା, ଶ୍ରୀଯୁକ୍ତ ମାରିକ, ପୋଲିସ ଡିଜି ଅଭୟ ମଧ୍ୟ ସାମିଲ ହୋଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି ବୈଠକରେ। ତ ଆପଣଙ୍କୁ କ'ଣ ଲାଗୁଛି ଯେ ଓଡ଼ିଶା ପକ୍ଷରୁ କ'ଣ ଦାବି ରଖାଯାଇପାରେ ଯେ ମାଓ ବିରୋଧୀ ଅପରେସନରେ ଆଉ କ'ଣ ସହାୟତାର ଆବଶ୍ୟକତା ରହିଛି, ଆଉ କ'ଣ ନୂଆ ଷ୍ଟ୍ରାଟେଜି ଆପଣେଇବାର ଆବଶ୍ୟକତା ରହିଛି, କ'ଣ ଆଭିମୁଖ୍ୟ ରହିପାରେ ଓଡ଼ିଶା ତରଫରୁ?
ଯେହେତୁ ଏସବୁ ଜିଲ୍ଲା ଯେମିତି ଆଗରୁ ବୌଦ୍ଧରେ ଫଙ୍କସନ ନଥିଲା, ବୌଦ୍ଧ ଭାବନ୍ତୁ, ଇଏ କନ୍ଧମାଳ ଆସିଯାଇଛି, ସୋନପୁର ସାଇଡରେ ବି ଟିକେ ଗତିବିଧି ହଉଛି, ବରଗଡ଼। ତ ପୂର୍ବରୁ ଯଦି ଏସବୁ ଜିଲ୍ଲା ନଥିଲା ନକ୍ସଲ ଏରିଆରେ, ତ ସେ ଏରିଆରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ପଇସା ଦିଆଯାଉ, ତା ପାଇଁ ବିଶେଷ ଗୋଟେ ପାଣ୍ଠି ରହେ, ସେଠିର ପ୍ରୟୋଗ କରାଯାଏ। ତ ସେଇଟା ଦାବି କରିବ କି ଏଇ ଜିଲ୍ଲାକୁ କାଢି ଦିଅନ୍ତୁ, ଏଇ ଜିଲ୍ଲାକୁ ଆପଣ ତାର ମିଶାନ୍ତୁ। ତାପରେ ଆଗରୁ ତ ମୋ ସମୟରେ ଯେହେତୁ ବହୁତ ଜୋରରେ 8-9ରେ ବହୁତ ଜୋରରେ ଥିଲା ନକ୍ସଲ ପ୍ରଭାବ, ଆମେ ସେତେ ସମୟ ଆହୁରି ଚାରିଟା
ଓକେ, ଅନେକ ଅନେକ ଧନ୍ୟବାଦ ସଞ୍ଜୀବ ବାରିକ, ପୂର୍ବତନ ପୋଲିସ ଡିଜି ଆମ ସହିତ ରହିଥିଲେ, ଏ ବୈଠକକୁ ନେଇ ଆମ ସହିତ ଅଧିକ ଆଲୋଚନା କରୁଥିଲେ।